ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣର ବିଶେଷ ମହତ୍ତ୍ୱ ରହିଛି। ଚନ୍ଦ୍ରଗ୍ରହଣ ସମ୍ବନ୍ଧରେ ହିନ୍ଦୁ ଧର୍ମରେ ଅନେକ ନିୟମ କୁହାଯାଇଛି। ଶାସ୍ତ୍ର ଅନୁଯାୟୀ ଏହି ସମୟ ମଧ୍ୟରେ କୌଣସି ପ୍ରକାରର ପୂଜା ଓ ଶୁଭ କାର୍ଯ୍ୟ କରିବା ନିଷେଧ। ସେଇ ନିଷେଧ ଭିତରେ ଏହି ବର୍ଷର ଶେଷ ଚନ୍ଦ୍ରଗ୍ରହଣ ସୂର୍ଯ୍ୟଗ୍ରହଣର ଠିକ୍ 15 ଦିନ ପରେ ପଡ଼ୁଛି। ଆପଣମାନେ ଜାଣିଥିବେ, ସୂର୍ଯ୍ୟପରାଗ ବା ସୂର୍ଯ୍ୟଗ୍ରହଣ ଅକ୍ଟୋବର 25 ତାରିଖ ଦିନ ପଡ଼ୁଛି। ତାର 15 ଦିନ ମାନେ ନଭେମ୍ବର 8 ତାରିଖ ଦିନ ଚନ୍ଦ୍ରଗ୍ରହଣ, ଯେଉଁଦିନ ଆମେ କାର୍ତ୍ତିକ ପୂର୍ଣ୍ଣିମା ଭାବେ ପାଳିତ କରୁଛେ। ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ନଭେମ୍ବର 8 ତାରିଖ ଦିନ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରିବେନି, କରାଯିବ ନାହିଁ। ଯେମିତି ଆମେ ସୂର୍ଯ୍ୟଗ୍ରହଣ ପଡ଼ୁଥିବାରୁ ଦୀପାବଳି ଅକ୍ଟୋବର 25 ତାରିଖ ପରିବର୍ତ୍ତେ ଅକ୍ଟୋବର 24 ତାରିଖ ଦିନ ପାଳନ କରୁଛେ, ସେଇଭଳି ଏଇ ବର୍ଷର କାର୍ତ୍ତିକ ପୂର୍ଣ୍ଣିମା ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଆମେ ନଭେମ୍ବର 8 ତାରିଖ ପରିବର୍ତ୍ତେ ନଭେମ୍ବର 7 ତାରିଖ ଦିନ ପାଳନ କରିବା। ଏବେ ଆପଣ ବୁଝିସାରିଥିବେ, ଆମେ କାର୍ତ୍ତିକ ପୂର୍ଣ୍ଣିମା ନଭେମ୍ବର 7 ତାରିଖ ମାନେ ସୋମବାର ଦିନ ପାଳନ କରିବା ଏବଂ ଚନ୍ଦ୍ରଗ୍ରହଣ ନଭେମ୍ବର 8 ତାରିଖ ମାନେ ମଙ୍ଗଳବାର ଦିନ ପାଳନ କରାଯିବ କି ସେଇଦିନ ନଭେମ୍ବର 8 ତାରିଖ ମଙ୍ଗଳବାର ଦିନ ଚନ୍ଦ୍ରଗ୍ରହଣ ପଡ଼ୁଛି। ଯେଉଁ ଚନ୍ଦ୍ରଗ୍ରହଣଟା ପଡ଼ୁଛି, ସେଟା ଏଇ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଏବେ ଚାଲନ୍ତୁ ଜାଣିବା ଚନ୍ଦ୍ରଗ୍ରହଣ କେଉଁ ସମୟରେ ଆପଣ ପାଳନ କରିବେ କି କେଉଁ ସମୟରେ ଚନ୍ଦ୍ରଗ୍ରହଣ ଆମକୁ ଲାଗୁଛି। ଏଇ ଗ୍ରହଣ 8 ତାରିଖ ମାନେ ମଙ୍ଗଳବାର ଦିନ ଆପଣ ଅପରାହ୍ନ କହିପାରିବେ, ଦିନ ବା ଅପରାହ୍ନ ମାନେ ମଙ୍ଗଳବାର ଦିନ 1:32, ମାନେ ଦିନ 1:32ରୁ ଆରମ୍ଭ ହେଇ ସେଇ ମଙ୍ଗଳବାର ଦିନ ରାତି 7ଟା 27 ମିନିଟ୍ରେ ଶେଷ ହେବ। ମନେ ରଖିଲେ? ଯଦି ଆପଣ ମନେ ନ ରଖିପାରୁଛନ୍ତି, ତାହେଲେ ଗୋଟେ କାଗଜରେ ଲେଖିଦିଅନ୍ତୁ। ଚନ୍ଦ୍ରଗ୍ରହଣ ଆପଣଙ୍କର ମଙ୍ଗଳବାର ଦିନ ମାନେ ନଭେମ୍ବର 8 ତାରିଖ ମଙ୍ଗଳବାର ଦିନ 1:32 ଦିନ କିମ୍ବା ଅପରାହ୍ନ 1:32ରୁ ଆରମ୍ଭ ହେଇ ସନ୍ଧ୍ୟା 7ଟା 27 ମିନିଟ୍ରେ ଶେଷ ହେବ। ମୁଁ ଆପଣଙ୍କୁ ସମୟ କହିଦେଲି, ମାନେ ଏଇ ସମୟ ମଧ୍ୟରେ ଚନ୍ଦ୍ରଗ୍ରହଣ ପ୍ରଭାବଟା ରହିବ। କିନ୍ତୁ ଆମେ ଜାଣିଛେ ଚନ୍ଦ୍ରଗ୍ରହଣ ସୂତକ ଅବଧି 9 ଘଣ୍ଟା ପୂର୍ବରୁ ଆରମ୍ଭ ହେଇଯାଇଥାଏ। ଯେମିତି ସୂର୍ଯ୍ୟ ଗ୍ରହଣ କି ସୂର୍ଯ୍ୟପରାଗର 12 ଘଣ୍ଟା ପୂର୍ବରୁ ସୂତକ ସମୟ ଆରମ୍ଭ ହେଇଥାଏ, ସେମିତି ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ଆରମ୍ଭ ହେଇଯାଇଥାଏ। ତେଣୁକରି ଚନ୍ଦ୍ରଗ୍ରହଣ ଆପଣଙ୍କୁ ସକାଳ 8ଟା 41 ମିନିଟ୍ରୁ ଆରମ୍ଭ ହେଇଯିବ। ମାନେ ଏଇ ଚନ୍ଦ୍ରଗ୍ରହଣ ନୀତି ଆପଣ ଯେଉଁ ପୂଜା କରିବେନି କି ପାକ ନିଷେଧ, ଏଇଟା ଆପଣ ସକାଳ 8ଟା 41 ମିନିଟ୍ରୁ ପାଳନ କରିବେ। ତାହେଲେ ଏଇ ସମୟ ମଧ୍ୟରେ ଆପଣ ଦେବନୀତି କରିବେନି, ଆପଣ ସକାଳୁ ପୂଜା କରିବେନି କି 8ଟା 41 ପରେ ଆପଣ ପୂଜା କରିବେନି କି ତାପରଠୁ ଆପଣଙ୍କର ପାକ ନିଷେଧ। ତା ସହ ସକାଳେ ହିଁ ଘରେ ହେଉ କି ମନ୍ଦିରରେ ପୂଜା ନୀତିକାନ୍ତ ପୁରା ବନ୍ଦ ରହିବ। ତାହେଲେ ଆମେ ଟୋଟାଲ ଉପରେ ଯଦି ଏବେ ଦେଖିବା, ଚନ୍ଦ୍ରଗ୍ରହଣ ସକାଳ 8ଟା 41ରୁ ଆରମ୍ଭ ହେଇ 7ଟା 27 ମିନିଟ୍ରେ ଶେଷ ହେବ। ତାପରେ ଆପଣ ରାତି 7:30, ମାନେ 7ଟା 27 ମିନିଟ୍ ପରେ ଶେଷ ହେବା ପରେ ଆପଣ ପୁରା ମୁଣ୍ଡ ଧୋଇ ଗାଧେଇ କରି ଆପଣ ରନ୍ଧାବଢ଼ା କରିପାରିବେ। ତା ସହିତ ଆପଣ ଯଦି ଚାହିଁବେ ପୂଜା କରିପାରିବେ। କିନ୍ତୁ ଆପଣ ଯଦି ନ ଚାହିଁବେ, କହିବେ ନାଇଁ ମୁଁ କାଲି ପୂଜା କରିବି, ତାହେଲେ ଆପଣ କ'ଣ କରିବେ? ବୁଧବାର ଦିନ ସକାଳୁ ଭଗବାନଙ୍କୁ ଯେମିତି ପୂଜା କରିବା କଥା ପୂଜା କରିପାରିବେ ଆଉ ଦେବନୀତି ବି ଆରମ୍ଭ ହେଇପାରିବ। ଆପଣ କ'ଣ କରିବେ? ଏଇ ଚନ୍ଦ୍ରଗ୍ରହଣ ସମୟରେ ଶୁଖିଲା ଖାଦ୍ୟ ମାନେ ଚୁଡ଼ା, ମୁଢ଼ି, ଫଳମୂଳ ଯାହା ରହୁଛି, ଶୁଖିଲା ଖାଦ୍ୟ, ବିସ୍କିଟ୍ ହେଲା, ଆପଣ ଏମିତି ଖାଇପାରିବେ। ତାପରେ ଏଇ ଯେଉଁ ଚନ୍ଦ୍ରଗ୍ରହଣ ରୋଗୀ, ବୃଦ୍ଧା ବ୍ୟକ୍ତି ଏବଂ ଛୋଟ ପିଲାଙ୍କ ପାଇଁ କୌଣସି ବାରଣ ନାହିଁ। ସେମାନେ ଯେମିତି ପାକ ଖାଦ୍ୟ ଯାହା ଖାଉଛନ୍ତି, ରୋଷେଇ କରିକିନା ଆଗରୁ ଯଦି ରଖିଥିବେ, ସେଥିରେ ଗୋଟେ ତୁଳସୀ ପତ୍ର ପକାଇ ଦିଅନ୍ତୁ, ସେ କିଛି ଅଶୁଦ୍ଧ ରହିବନି। କି ଯେଉଁ ପାଣି ସେମାନେ ପିଉଛନ୍ତି, ସେଥିରେ ବି ତୁଳସୀ ପତ୍ର ଯଦି ପକାଇଦେଲେ ତାହେଲେ ବହୁତ ଭଲ, ସେଥିରେ କୌଣସି ତାଙ୍କର ବାରଣ ନାହିଁ। ତାହେଲେ ଏଇ ଚନ୍ଦ୍ରଗ୍ରହଣ ସତରେ ଖାଲି ଭାରତରେ ଲାଗୁଛି? ନାହିଁ, ଏଇ ଚନ୍ଦ୍ରଗ୍ରହଣ ଭାରତ ସମେତ ଦକ୍ଷିଣ ପୂର୍ବ ୟୁରୋପ, ଏସିଆ, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ପ୍ରଶାନ୍ତ, ଆଣ୍ଟାର୍କଟିକା ଏବଂ ଭାରତ ମହାସାଗରରେ ଦେଖିବାକୁ ମିଳେ।
ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଚନ୍ଦ୍ରଗ୍ରହଣ ସମୟରେ ଅନେକ ସତର୍କତା ଅବଲମ୍ବନ କରିବା ଉଚିତ। ଯେମିତି ଆମ ସୂର୍ଯ୍ୟଗ୍ରହଣ ସମୟରେ କିଛି ସତର୍କତା ରହୁଛି, ଏଇଟା କରିବା ଦରକାର, ଏଇଟା କରିବା ଦରକାର ନାହିଁ, ସେମିତି ଚନ୍ଦ୍ରଗ୍ରହଣରେ ମଧ୍ୟ କିଛି ନୀତି ରହୁଛି କି କିଛି କରିବାର ଅଛି, କଲେ ବହୁତ ଭଲ। ତାହେଲେ ଶୁଣନ୍ତୁ କ'ଣ। ପ୍ରଥମ ହେଉଛି, ଚନ୍ଦ୍ରଗ୍ରହଣ ପରେ ହିନ୍ଦୁ ଧର୍ମରେ ଦାନ ଏବଂ ସ୍ନାନର ବିଶେଷ ଗୁରୁତ୍ୱ ଦିଆଯାଇଛି। ଆପଣ କ'ଣ କରିବେ? ଚନ୍ଦ୍ରଗ୍ରହଣ ସରିବା ପରେ ମୁଣ୍ଡ ଧୋଇ ଗାଧେଇବେ ଏବଂ ଭଗବାନଙ୍କୁ ପୂଜା କରିବେ। ତା ସହିତ ଆପଣ ଯଦି କିଛି ଦାନ କରୁଛନ୍ତି ବ୍ରାହ୍ମଣଙ୍କୁ କି ମନ୍ଦିରରେ କିଛି ଦାନ କରୁଛନ୍ତି କି ଗରିବକୁ ଦାନ କରୁଛନ୍ତି, ତାହେଲେ ବହୁତ ଭଲ। କୁହାଯାଏ ଯେ ଚନ୍ଦ୍ରଗ୍ରହଣ ସୂତକ ଅବଧି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଥିରେ କୌଣସି ଶୁଭ କାର୍ଯ୍ୟ କିମ୍ବା ପୂଜା କରାଯିବା ଉଚିତ ନୁହେଁ। ଚନ୍ଦ୍ରଗ୍ରହଣ ଶେଷ ହେବା ପରେ ପର୍ଯ୍ୟନ୍ତ ସୂତକ ଅବଧି ଚାଲିଥାଏ। ମାନେ ଚନ୍ଦ୍ରଗ୍ରହଣ 9 ଘଣ୍ଟା ପୂର୍ବରୁ ଏବଂ 9 ଘଣ୍ଟା ପରେ ମଧ୍ୟ ସୂତକ ଅବଧି ଚାଲିଥାଏ। ମୁଁ ସେଇଥିପାଇଁ ଆପଣଙ୍କୁ କହିଲି, ଆପଣ ଯେଉଁ 7ଟା 27 ମିନିଟ୍ରେ ଶେଷ ହେଇଯାଉଛି, ତାପରେ ଆପଣ ଗାଧେଇ ପାରିବେ, କିନ୍ତୁ ପୂଜା ନ କରିବା ଭଲ। ଆପଣ ତା ପରଦିନ, ମାନେ 9 ଘଣ୍ଟା ସରି ନଥିବ ନା, ତ 9 ଘଣ୍ଟା ପୂର୍ବରୁ ଯେମିତି ଆରମ୍ଭ ଥାଏ, 9 ଘଣ୍ଟା ପରେ ପର୍ଯ୍ୟନ୍ତ ରହିଥାଏ। ତେଣୁ ଆପଣ କ'ଣ କରିବେ? ବୁଧବାର ଦିନ ଗାଧେଇକିନା ପୂଜା କରିବା ବହୁତ ଭଲ, ଦେବନୀତି କରିବା ଭଲ, କିନ୍ତୁ ଆପଣ ଖାଇପାରିବେ। ତାହେଲେ ଗର୍ଭବତୀ ମହିଳାମାନଙ୍କ ପାଇଁ ମୁଁ ବିଶେଷ ଭାବରେ କିଛି କହିବାକୁ ଚାହୁଁଛି। ଗର୍ଭବତୀ ମହିଳାମାନେ ବିଶେଷ ଭାବରେ ଚନ୍ଦ୍ରଗ୍ରହଣ ସମୟରେ ନିଜର ଯତ୍ନ ନେବା ଉଚିତ। ଏହି ସମୟରେ ଈଶ୍ୱରଙ୍କ ନାମ ନେବା ସହ ଭଜନ କୀର୍ତ୍ତନ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଏବଂ ଗୀତା ଭାଗବତ ମଧ୍ୟ ପଢ଼ିବା ଉଚିତ। ଆପଣଙ୍କ ପାଖରେ ଯଦି ସେମିତି କିଛି ସୁବିଧା ନାହିଁ, ତାହେଲେ ଆପଣ ମୋବାଇଲରେ ମଧ୍ୟ ଭଗବାନଙ୍କ ନାମ, ଭଜନ କି କୀର୍ତ୍ତନ ଶୁଣି ମଧ୍ୟ ପାରିବେ ଏବଂ ତାକୁ ପାଟିରେ ବି ନେଇପାରିବେ। ତା ସହିତ ଏହି ସମୟରେ କୌଣସି ପ୍ରକାର କାର୍ଯ୍ୟ କରିବା ମଧ୍ୟ ଭଲ ନୁହେଁ। ସୂତକ ଲାଗିବା ପରେ ଆଉ ତା ପୂର୍ବରୁ ମଧ୍ୟ ଏହି ସମୟ ମଧ୍ୟରେ ବୁଲିବା, ମାନେ ଗର୍ଭବତୀ ମହିଳାମାନେ ବୁଲିବା, ଗୋଟେ ଜାଗାରେ ବସିବା, ଶୋଇବା, କାଟିବା, ବାଟିବା, ସିଲେଇ କରିବା, ଆଙ୍ଗୁଠି ମୋଡ଼ିବା, ଏଇସବୁ ଜିନିଷ କରିବା ଭଲ ନୁହେଁ। ତା ସହିତ ଏହି ସମୟରେ ସେମାନେ ତୀକ୍ଷ୍ଣ ବସ୍ତୁ, ମାନେ ଛୁରୀ, ବ୍ଲେଡ଼, ଧାରୁଆ କିଛି ଅସ୍ତ୍ର, ତ ଏଗୁଡ଼ା ବ୍ୟବହାର କରିବା କି ଛୁଇଁବା ବି ମଧ୍ୟ ଭଲ ନୁହେଁ। ଏମିତି କଲେ ଆପଣଙ୍କର ଶିଶୁ ଉପରେ ପ୍ରଭାବ ପଡ଼ିବ। ଏହି ସମୟରେ ଆପଣ ଯଦି ଗୋଟେ ମାନେ ସୂତକ ସମୟ ମୁଁ ଆପଣଙ୍କୁ ଯେଉଁ ସକାଳ କହିଲି 8ଟା 41 ମିନିଟ୍ରୁ, ତ ତା ପୂର୍ବରୁ ଆପଣ ଯଦି ତୁଳସୀ ପତ୍ର ତୋଳିକିନା ଗୋଟେ ଆଣିକିନା ଆପଣଙ୍କ ଦେହରେ ସ୍ଥାନରେ ରଖିଦେବେ କି ବାନ୍ଧିକିନା ରଖିବେ ତୁଳସୀ ପତ୍ରକୁ, ତାହେଲେ ଆପଣଙ୍କ ପାଖକୁ କେବେ ନକାରାତ୍ମକ ଶକ୍ତି ବି ଆସିବ ନାହିଁ ଆଉ ଆପଣଙ୍କ ଶିଶୁ ପାଇଁ ମଧ୍ୟ ବହୁତ ଭଲ। ତେଣୁକରି ଆପଣ ସେ ଜିନିଷ ବି କରିପାରିବେ, ତୁଳସୀ ପତ୍ର କରିପାରିବେ କି ଆପଣ ଯେଉଁ ଖାଦ୍ୟ ଖାଇବେ ସେଇଥିରେ ମଧ୍ୟ ତୁଳସୀ ପତ୍ର ପକାଇ ପାରିବେ। ଏହିପରି ଭାବରେ ଆପଣ ଚନ୍ଦ୍ରଗ୍ରହଣ ପାଳନ କରିପାରିବେ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।